ଚେୟାର କାରରୁ ସିଧା ସ୍ଲିପର କ୍ଲାସ୍। ଟ୍ରାକରେ ଦୌଡ଼ିବ ସ୍ଲିପର ବନ୍ଦେ ଭାରତ। ହାୱଡ଼ାରୁ ଗୌହାଟୀକୁ ଗଡ଼ିବ ଏକ୍ସପ୍ରେସ୍। 180 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍, ଆରାମଦାୟକ ତଥା ଚଉଡ଼ା ସିଟ୍, ଅଟୋମେଟେଡ୍ ଡୋର, ମଡର୍ଣ୍ଣ ଟଏଲେଟ୍, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ କବଚ ଏବଂ ଏମର୍ଜେନ୍ସି ଟକ୍ ବ୍ୟାକ୍ ସିଷ୍ଟମ। ଟ୍ରାକରେ ଦୌଡ଼ିବ ଅତ୍ୟାଧୁନିକ ସୁବିଧାରେ ଭର୍ତ୍ତି ବ୍ରାଣ୍ଡ ନ୍ୟୁ ସ୍ଲିପର ବନ୍ଦେ ଭାରତ। ପ୍ରଥମ ଯାତ୍ରା ହାୱଡ଼ାରୁ ଗୌହାଟୀ। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୌହାଟୀ ମଧ୍ୟରେ ନୂଆ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ। ଏନେଇ ତାରିଖ ସ୍ପଷ୍ଟ ହୋଇନଥିବା ବେଳେ 19 କିମ୍ବା 20ରେ ସ୍ଲିପର ବନ୍ଦେ ଭାରତର ଶୁଭାରମ୍ଭ ହୋଇପାରେ। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ସରିଛି। ଏହି ପରୀକ୍ଷଣ କୋଟା ନାଗଡ଼ା ସେକ୍ସନରେ କରାଯାଇଥିଲା। ଟ୍ରେନ୍ଟି ଘଣ୍ଟା ପ୍ରତି ସ୍ପିଡ୍ ଥିଲା 180 କିଲୋମିଟର। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଛି। ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ 6 ମାସ ମଧ୍ୟରେ ଆଠଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବ।
वंदे भारत स्लीपर, उसका कंप्लीट ट्रायल, टेस्टिंग, सर्टिफिकेशन पूरा हो गया और पहला रूट गुवाहाटी से कोलकाता, पहला रूट गुवाहाटी से कोलकाता। माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है। लंबे समय से एक नई जनरेशन की ट्रेन्स की सभी के मन में आशा थी, एक प्रतीक्षा थी। तो वंदे भारत एक्सप्रेस जो चेयर कार बनी, उसने देश में एक नया कॉन्फिडेंस जागृत किया and people started liking it a lot। देश भर से आज रिक्वेस्ट आता है कि वंदे भारत ट्रेन चलाइए, करीब करीब हर एमपी चाहते हैं। वैसा ही कंफर्ट अब ओवरनाइट जर्नी के लिए, वैसा ही कंफर्ट, वैसी ही सेफ्टी, वैसा ही स्टैंडर्ड एक नया ओवरनाइट जर्नी के लिए वो वंदे भारत स्लीपर से स्टार्ट होगा।
କେବଳ ସେତିକି ନୁହେଁ, 2027ରେ ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15 ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରତ ଓ ବିଲିମୋରା ମଧ୍ୟରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ପରେ ବାପିରୁ ଅହମ୍ମଦାବାଦ ଏବଂ ଥାନେରୁ ଅହମ୍ମଦାବାଦ ଏବଂ ଏହାପରେ ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ।
बुलेट का 2027 में आप सब अभी से टिकट खरीद लो। पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंशियल 15 अगस्त 2027 पूरी इंडिजिनस, कंप्लीट कंप्लीट।
ଆରାମଦାୟକ ଯାତ୍ରା ଓ ହାଇସ୍ପିଡ୍ ପାଇଁ ପରିଚିତ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କ୍ଲାସକୁ ଯାତ୍ରୀଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।